ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ମୁଁ ଏବେ ପୁରୀର ଅଛି। ପୁରୀର ମୁଁ ସବୁ ଜାଗା ଓ ତୀର୍ଥ, ମାନେ ବାପା ମା ଯେ ତୀର୍ଥ କରତେ ଯିବେ, ସେମାନଙ୍କୁ ଆମେ ଛାଡ଼ିତେ ଆସିଥିଲେ ପୁରୀ ପର୍ଯ୍ୟନ୍ତ। ତ ଏଇଠି ସବୁ ତୀର୍ଥ ଜାଗା ଆମେ ବୁଲୁଛେ। ତ ଫ୍ରେଣ୍ଡ, ଦେଖନ୍ତୁ। ହଁ, ମୁଁ ଯାଉଛି, ଚାଲ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଜାଗା। ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ଜାଗା ଏଗୁଡ଼ା ସବୁ। ଏଇଟା କ'ଣ ଗୋଟେ କହନ୍ତି, ଓଙ୍କାରେଶ୍ୱର ନା କ'ଣ? ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ। ବାପା ମା ଆଗରେ ଚାଲିଛନ୍ତି, ନାନୀ ଆଉ ସନୁ ବି ଆଗରେ ଚାଲିଛନ୍ତି। ସେମାନେ କାଲି 3ଟା ବେଳକୁ ତାଙ୍କ ଟ୍ରେନ୍ ଅଛି, ସେମାନେ ପଳେଇବେ ପଶ୍ଚିମ ଭାରତ। ସରି ଫ୍ରେଣ୍ଡ, ମୁଁ ଉତ୍ତର ଭାରତ ଜାଣିଥିଲି, ପଶ୍ଚିମ ଭାରତ ସେମାନେ ଯିବେ। ତ ଫ୍ରେଣ୍ଡ, ଆମେ କାଲି ଗଲା ପରେ ତାଙ୍କ ସକାଳ ଟ୍ରେନ୍, ଆମେ ବି ବାରିପଦା ରିଟର୍ନ କରିଯିବୁ। ତ ଫ୍ରେଣ୍ଡ, ଏବେ ଆମେ ବୁଲୁଛୁ। ଦେଖନ୍ତୁ ଫ୍ରେଣ୍ଡ, ସନୁକୁ ଦେଖନ୍ତୁ ଏଠି, ନାନୀ ବି। ଦେଖନ୍ତୁ ଫ୍ରେଣ୍ଡ। ଚାଲ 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 ଚାଲ। ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ଏଠି। ଫ୍ରେଣ୍ଡ, ଏଇ ସବୁ ଖାଲି ଶିବଲିଙ୍ଗ ଏଠି ଅଛି। ଦେଖନ୍ତୁ କେତେ ଶିବଲିଙ୍ଗ ଦେଖନ୍ତୁ ଫ୍ରେଣ୍ଡ, କେତେ ଶିବଲିଙ୍ଗ ଏଠି। ସନୁ, ଆୟ, ଧରିକି ଆୟ। ଦେଖନ୍ତୁ ଫ୍ରେଣ୍ଡ, କେତେ ଶିବଲିଙ୍ଗ ଦେଖିପାରୁଥିବେ। ବାପା ମା ସେଠି ଆଗରେ ଚାଲିଛନ୍ତି। ହଁ। ସେଠି ମୋ ବାପା ଚାଲିଛନ୍ତି, ମା ଚାଲିଛନ୍ତି। ବାପା, ମା। ଦେଖନ୍ତୁ କେତେ ସବୁ ଠେକୁଆ ବସିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଠେକୁଆ ଏଠି ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆହୁରି ବୁଲିବା। ହେଲା, ଟାଣି ପାରୁନି। ହଁ, ହେଲା, ପଳିଆ। ଆୟ ଆୟ, ଚલો। ଦେଖନ୍ତୁ ଫ୍ରେଣ୍ଡ, ରାଧାକୃଷ୍ଣ ଝୁଲୁଛନ୍ତି ଦୋଳି। ଏଠି ସନୁ, ସେପଟେ ନାନୀ ଫଟୋ ଉଠଉଛି ବାପା ମାଙ୍କର। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ଆଉ ଠାକୁର ଅଛନ୍ତି ଏଠି। ଏଠି ଲୋକ ବହୁତ ଅଛନ୍ତି, ତ ମୁଁ ଭିତରକୁ ନେଇପାରୁନି କ୍ୟାମେରା, ପାଖରୁ ଯାଇକି। ଏଠି କି ଠାକୁର? ଆସିଛନ୍ତି, ମୁଁ ଜୁମ୍ କରିକି ଭିତରୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଏଠି କେମିତି ଭଜନ କୀର୍ତ୍ତନ କରୁଛନ୍ତି ଏଠି ବସିକି। ମା ବି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ରକମ ଜିନିଷ ସବୁ ବିକ୍ରି ହଉଛି।
କି ମେଳା ପଡ଼ିଲା ଭଳିଆ ଜିନିଷ, ବାପାରେ, ଜିନିଷ ସବୁ ଅଛି ଏଠି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ଶିବଙ୍କ ମୂର୍ତ୍ତି ଏଠି। କେତେ ଲୋକ ଏଠିକି ବୁଲତେ ଆସୁଛନ୍ତି। ତ ଫ୍ରେଣ୍ଡ, ଏଠି ଆମେ ବୁଲି ସାରିଲେ ଏବେ ଲୋକନାଥ ଯିବା।
ବେଳାଭୂମିରେ କିସ ବୁଲିବୁ ବରଂ।
ତ ସେଠି ବୁଲି। ତ ଫ୍ରେଣ୍ଡ, ଆଜି ଆମେ ରିଟର୍ନ କରି ଯାଉଛେ ବାରିପଦା। ପୁରୀରୁ ଆଜି ଆମେ ପଳେଇବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ପ୍ଲାଟଫର୍ମରେ ବସିଛେ, ମାନେ ରେଲୱେ ଷ୍ଟେସନରେ ବସିଛେ। ଏଠି ବାପା ବସିଛନ୍ତି, ଏଠି ମା, ଏଠି ସମସ୍ତେ ଯିବେ ସିଆଡ଼େ ତୀର୍ଥ କରତେ ଯିବେ ପଶ୍ଚିମ ଭାରତ। ତ ସବୁ ବସିଛନ୍ତି। ତାଙ୍କର 1ଟା ବେଳକୁ ଟ୍ରେନ୍ ଅଛି, ସେମାନେ ପଳେଇବେ। ଆମର କିନ୍ତୁ 4ଟା 15ର ଟ୍ରେନ୍ ଅଛି। ଆମେ ଏଇଠି ଅପେକ୍ଷା କରିବା 4ଟା ଯାଏ। ତ ଫ୍ରେଣ୍ଡ, ଆମେ ବସିଛେ, ରେଲୱେ ଷ୍ଟେସନରେ ବସିଛେ। ଏଇଠି ବହୁତ ସାରା ଲୋକ ବସିଛନ୍ତି, ଦେଖିପାରୁଥିବେ କେତେ ସାରା ଲୋକ ବସିଛନ୍ତି। ସନୁ ଏଇଠି ମୋ ପଛଆଡ଼େ ବସିଛି। ପୁରୀ ଯାତ୍ରା ଶେଷ ହେଲା। ଆଜି ଆମେ ଘରକୁ ଚାଲିଲୁ ଆଉ ବାପା ମାକୁ ଛାଡ଼ିତେ ଆସିଥିଲୁ, ସେମାନେ ବି ପଳେଇବେ ସିଆଡ଼େ, ଆମେ ବି ଘରକୁ ପଳେଇବୁ।